ବର୍ତ୍ତମାନ ଆମ ସହିତ ଯିଏ 53 ନମ୍ବର ୱାର୍ଡ଼ର ଯିଏ ୱାର୍ଡ଼ ଅଫିସର ରହିଛନ୍ତି, ଏଇ ସମ୍ଭାବ୍ୟ ବାତ୍ୟା ପାଇଁ ତାଙ୍କୁ ଦାୟିତ୍ୱ ଦିଆଯାଇଛି, ସିଏ ସିଧାସଳଖ ଆମ ସହିତ ଅଛନ୍ତି। ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆମେ ଆପଣଙ୍କୁ ସ୍ୱାଗତ କରୁଛୁ, ଟିକେ ପରିଚୟ ଦେବେ।
ମୁଁ ୱାର୍ଡ଼ ଅଫିସର, ୱାର୍ଡ଼ ନମ୍ବର 53, ସରୋଜ କୁମାର ମହାରଣା।
ତେବେ ଯେଉଁ ଆଶ୍ରୟସ୍ଥଳୀଟି ଏଠି ସତ୍ସଙ୍ଗ ସ୍କୁଲ ପରିସର ମଧ୍ୟରେ ଖୋଲାଯାଇଛି ଏବଂ 250ରୁ 300 ଲୋକ ପ୍ରାୟ ଏଠି ଅଛନ୍ତି, ତ ସେମାନଙ୍କ ପାଇଁ ଆପଣ କ'ଣ ବ୍ୟବସ୍ଥା ଆଜି କରିଛନ୍ତି?
ଆମର ଯିଏ ଅଛନ୍ତି ସେକ୍ଟର ଅଫିସର ଅନ୍ତର୍ଯାମୀ ପାତ୍ର, ତାଙ୍କ ପାଖକୁ ଆମେ ଲିଷ୍ଟ ଲେଖିକି ପଠେଇଛୁ ଏବଂ ସେ ଖାଦ୍ୟ ଆସିବ ଆସିବ ବୋଲି ସେ ଗାଡ଼ି ଏପଟ ସେପଟ ହେଉଛି, ଏଯାଏ ପହଞ୍ଚିନି, ଆସୁଛି ବୋଲି ବାଟରେ କହୁଛି। ଆଉ
ତେବେ ବର୍ତ୍ତମାନ ତ ଦିନ ପ୍ରାୟ 3ଟା ବାଜିଲାଣି, ତ 3ଟା ପର୍ଯ୍ୟନ୍ତ ଛୋଟ ଛୁଆଙ୍କଠୁ ଆରମ୍ଭ କରି ରୋଗୀ ଅଛନ୍ତି, ବୃଦ୍ଧା ଅଛନ୍ତି, ତେବେ ସେମାନେ କେମିତି ଏଇ ଭୋକକୁ ସହିପାରିବେ?
ହଁ, ଭୋକରେ ତ ସେମାନେ ସମସ୍ତେ ଅପେକ୍ଷା କରିଛନ୍ତି ଏବଂ ଏକତ୍ରିତ ହୋଇଛନ୍ତି। 250 ଲୋକ ଅପେକ୍ଷା କରିଛନ୍ତି କେତେବେଳେ ଖାଦ୍ୟ ଆସୁଛି। ଆଉ
ତେବେ ଜଣେ କର୍ତ୍ତବ୍ୟନିଷ୍ଠ ଦାୟିତ୍ୱବାନ ଲୋକ ହିସାବରେ ଆପଣ କ'ଣ ବ୍ୟବସ୍ଥା ତାଙ୍କ ପାଇଁକା ସକାଳଠୁ ବର୍ତ୍ତମାନ ପର୍ଯ୍ୟନ୍ତ କରିଛନ୍ତି?
କେବଳ ବାରମ୍ବାର ଫୋନ୍ କରିବା ଛଡ଼ା ଆଉ ଅନ୍ୟ କିଛି ଉପାୟ ନାହିଁ।
ତେବେ କ'ଣ ଆପଣଙ୍କ ଉତ୍ତର ମିଳିଛି?
ଉତ୍ତର ଆମେ ଯାଉଛୁ ଆସୁଛୁ।
କିଏ କିଏ ଏଇ କଥା କହୁଛନ୍ତି?
ଗାଡ଼ି ଯେଉଁ ଯିଏ ଅଛି କଣ୍ଟ୍ରୋଲରରେ।
ଗାଡ଼ି କଣ୍ଟ୍ରୋଲରେ ଅଛନ୍ତି ଯେ ସିଏ ଆପଣଙ୍କୁ ଏଇଭଳି ପ୍ରତିକ୍ରିୟା ଦେଉଛନ୍ତି, କିନ୍ତୁ ତାଙ୍କ ଉପରିସ୍ଥ ଅଧିକାରୀ ତାଙ୍କ ସହିତ ଯୋଗାଯୋଗ କରିଛନ୍ତି କି?
ହଁ, ସେ କହିଲେ ଯେ ସାଙ୍ଗେ ସାଙ୍ଗେ ଗାଡ଼ି ପଠାଉଛନ୍ତି।
ସାଙ୍ଗେ ସାଙ୍ଗେଟା କ'ଣ 3ଟା ବାଜିବ ଆଜ୍ଞା?
ଆସୁଛନ୍ତି, ଦେଖିବା।
ତେବେ ଲୋକମାନେ ଏଠି ଭୋକରେ ଆଉଟ ପାଉଟ ହେବେ?
ହେଉଛନ୍ତି ତ, ଆଉ ମୁଁ ତ ସେଇ ପରିସ୍ଥିତିରେ ଛିଡ଼ା ହେଇଛି, ଆଉ ସେମାନଙ୍କ ଦୁଃଖ ଦେଖି। ଆଉ
ଦେଖିପାରୁଥିଲେ ଯେଉଁଭଳି ଭାବେ ୱାର୍ଡ଼ ଅଫିସର ପ୍ରତିକ୍ରିୟା ରଖିଥିଲେ କି କେବଳ ଫୋନ୍ ଯୋଗେ ଯୋଗାଯୋଗ ଛଡ଼ା ତାଙ୍କର ଆଉ କୌଣସି ବିକଳ୍ପ ହିଁ ନାହିଁ। ତେବେ ଏଥିପାଇଁ ପ୍ରକୃତରେ ଦାୟୀ କିଏ? ଯେଉଁ ସରକାର ଆଶ୍ରୟସ୍ଥଳୀ ଖୋଲି ବାହାବା ନେଉଛନ୍ତି ଏବଂ ଯେଉଁ ଅଫିସରମାନଙ୍କୁ ଦାୟିତ୍ୱ ଦେଇଛନ୍ତି, ସେ ଅଫିସରମାନେ ନିଜର ଦାୟିତ୍ୱକୁ, ନିଜର କର୍ତ୍ତବ୍ୟକୁ ଠିକ୍ ଭାବେ ତୁଲାଉନାହାନ୍ତି ଏବଂ ଯେଉଁଥିପାଇଁ ଜନସାଧାରଣ ହଇରାଣ ହେଉଛନ୍ତି। ଏଠି ଆପଣମାନେ ଦେଖିପାରୁଥିବେ, ଛୋଟ ପିଲାଙ୍କଠୁ ଆରମ୍ଭ କରି 4 ବର୍ଷ 5 ବର୍ଷ ପିଲାଙ୍କ ଠାରୁ ଆରମ୍ଭ କରି 70-80 ବର୍ଷ ପର୍ଯ୍ୟନ୍ତ ବୃଦ୍ଧା ଏବଂ ବୃଦ୍ଧମାନେ ମଧ୍ୟ ଏଇଠି ରହୁଛନ୍ତି, ଯେଉଁମାନଙ୍କୁ ଥଇଥାନ କରିବା ଉଦ୍ଦେଶ୍ୟରେ ଆଶ୍ରୟସ୍ଥଳୀ ଏଠି କରାଯାଇଛି। ତ ସେମାନେ ତ ଆଠୁ ଭଲ ସେ ତାଙ୍କ ଘରେ ରୋଷେଇ କରି ଖାଇପାରିଥାନ୍ତେ। ତେବେ ଏଥିପାଇଁ ପ୍ରକୃତରେ କିଏ ଦାୟୀ ତା ସମୟ କହିବ। ସମସ୍ତେ ପ୍ରାୟ ଆସିଛନ୍ତି, କିନ୍ତୁ କେହି ବର୍ତ୍ତମାନ ପର୍ଯ୍ୟନ୍ତ ଖାଦ୍ୟ ଟିକେ ପାଇନାହାନ୍ତି। ଦେଖିପାରୁଥିବେ ଛୋଟ ପିଲାମାନେ କେଉଁଭଳି ଭାବେ ଭୋକ ବିକଳରେ ବସିଛନ୍ତି। ତେବେ ଏଠି ଆମ ସହିତ ଆଉ ଜଣେ ବୃଦ୍ଧ ଲୋକ ଅଛନ୍ତି, ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ରଖିବା। ଆଜ୍ଞା, କେଉଁଠୁ ଆସିଥିଲେ?
ଆମେ ଆସିଥିଲୁ ଏଇ ନ୍ୟୁ କଲୋନୀରୁ।
କେତେବେଳୁ ଆସିଲେଣି?
ହେଲାଣି 3ଟା ବାଜିଗଲାଣି। ଆଉ
କ'ଣ ଖାଇବା ପିଇବା ତମକୁ କ'ଣ ଦିଆଯାଇଛି?
ଦିଆ ହେଇନାହିଁ।
କିଛି ପାଣି?
ପାଣି ଦିଆହେଇଛି।
ଖାଦ୍ୟ କିଛି ଦିଆଯାଇନି?
ନାଇଁ।
ଦେଖିପାରୁଥିବେ ଯେଉଁଭଳି ଭାବେ ଏଠି ଅବ୍ୟବସ୍ଥା ଚାଲିଛି, CMC ପକ୍ଷରୁ ସବୁ ପ୍ରକାରର ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଏଇ 53 ନମ୍ବର ୱାର୍ଡ଼ରେ ଯେଉଁଭଳି ଭାବେ ଅବ୍ୟବସ୍ଥା ଚାଲିଛି, ଲୋକମାନେ ଭୋକ ବିକଳରେ ଏଠି ଆଉଟ ପାଉଟ ହେଉଛନ୍ତି। ତେବେ ଏଥିପାଇଁକା କିଏ ଦାୟୀ ରହିବ?
ପରିସ୍ଥିତି କ'ଣ କି, ଆମର 200ରୁ 250 ଲୋକ 53 ନମ୍ବର ୱାର୍ଡ଼ ସତ୍ସଙ୍ଗ ନୋଡାଲ ହାଇସ୍କୁଲରେ ଆମର ଯିଏ ଅଛନ୍ତି ୱାର୍ଡ଼ ଅଫିସର ମହାରଣା, ସରୋଜ କୁମାର ମହାରଣା, ତାଙ୍କ ନେତୃତ୍ୱରେ ସବୁ ଆମେ ଯେଉଁ ସ୍ୱଚ୍ଛ ସାଥୀମାନେ ଅଛନ୍ତି ତାଙ୍କ ଦ୍ୱାରା ସବୁ ଇନଫର୍ମେସନ୍ କରାଯାଇଥିଲା। ଯେଉଁମାନେ ଆଜବେଷ୍ଟସ୍ ଘର, ଯେଉଁମାନେ କଚ୍ଚା ଘର, ସେମାନେ ଆସିକି ଯେଉଁ ବାତ୍ୟା ଯେଉଁ ଦାନା ଆସୁଛି, ତେଣୁ ତାଙ୍କୁ ଆଶ୍ରୟସ୍ଥଳରେ ରଖାଯାଇଥିଲା। ସକାଳୁ ଆମର କିଛି CM ତରଫରୁ ଚୁଡ଼ା ବୋଧେ ଯେଉଁ ଚୁଡ଼ା ବ୍ୟବସ୍ଥା, ଚୁଡ଼ା ଗୁଡ଼ ବିସ୍କୁଟ ଏ ବ୍ୟବସ୍ଥା କରାଯାଇଥିଲା। କରାଯାଇଥିଲା ପରେ ତାପରେ ଆମର ଯେଉଁ ରନ୍ଧା ଖାଦ୍ୟ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଟିକେ ଅବଶ୍ୟ ମ୍ୟାନେଜମେଣ୍ଟର ଟିକେ ଭୁଲ ଯୋଗୁଁ ଏଇଟା ଟିକେ ଲେଟ୍ ହେଇଗଲା। ଦିନ 3ଟା 10-15 ଭିତରେ ଆସି ଖାଦ୍ୟ ପହଞ୍ଚିଲା, ଲୋକ ଟିକେ ଅଶାନ୍ତି ହେଲେ। ତେଣୁ ଆପଣଙ୍କ ମାଧ୍ୟମରେ ମୁଁ ମେୟର ଏବଂ କମିଶନର ମହୋଦୟଙ୍କୁ ଅନୁରୋଧ କରୁଛି, ଏହା ଟିକେ ସୁଚାରୁ ରୂପେ ଠିକ୍ ଢଙ୍ଗରେ ମାନେ କରିବାର ଦରକାର। ସେମାନେ ନିଜେ ଯେଉଁମାନେ ନୋଡ଼ାଲ ଅଫିସର ରହିଲେ, ତାଙ୍କର ଯେଉଁ ଯେତେ ଗୁଡ଼ିଏ କଟକ ସହରର ଯେଉଁ 59 ଗୋଟି ୱାର୍ଡ଼ର ଯେଉଁ ଅଛି ଆଶ୍ରୟସ୍ଥଳୀ କରାଯାଇଛି ବାତ୍ୟା ପାଇଁ, ଯେଉଁମାନେ ଗରିବ ଗୁରୁବା ଲୋକ ରହୁଛନ୍ତି, ସେମାନେ ଟିକେ ଇନ୍ସପେକ୍ସନ୍ କରିବା ନିହାତି ଦରକାର। ଟାଇମ୍ ଟେବୁଲ୍ ଲୋକଙ୍କ ପାଖରେ ଖାଦ୍ୟଟା ପହଞ୍ଚିଲା ନାହିଁ, ଏସବୁ ଜିନିଷଟା ଟିକେ ନିହାତି ତଦାରଖ କରିବା ଦରକାର। କିନ୍ତୁ ସବୁ ଜିନିଷ ଠିକ୍ଠାକ୍ ଚାଲିଛି, CM ତରଫରୁ ଚାଲିଛି ଠିକ୍ ନୁହେଁ, କିନ୍ତୁ ଏଇଟା ଟିକେ ତଦାରଖ କରିବା ମେୟର ଏବଂ କମିଶନରମାନଙ୍କୁ ମୁଁ ଅନୁରୋଧ କରୁଛି ଆପଣଙ୍କ ମାଧ୍ୟମରେ।
ଗୋଟେ ଜିନିଷ ଆମେ ଜାଣିବା ପାଇଁ ଚାହିଁବୁ କି ଏଠି ଯେଉଁ ଲୋକମାନଙ୍କୁ ଯେଉଁ ଖାଦ୍ୟ ପରସା ଯାଉଛି, ତାର ଗୁଣାତ୍ମକ ମାନ କିପରି ଅଛି?
ଆଜ୍ଞା, ବହୁତ ବହୁତ ସୁନ୍ଦର। ଆମେ ଯାହାକୁ ବି ଦେଇଛନ୍ତି ଖାଦ୍ୟ, ବହୁତ ଗୁଣାତ୍ମକ ଭଲ ଖାଦ୍ୟ ରନ୍ଧା ହେଇଛି। ଯେଉଁ ଭାତ କରିଛନ୍ତି ଉନ୍ନତ ମାନର ଚାଉଳ ଭଲ ଭଲ ଆଣିଛନ୍ତି, ଡାଲମା ମଧ୍ୟ ବହୁତ ଅଛନ୍ତି। ଲୋକମାନେ ଯେଉଁମାନେ ସବୁ ଖାଇଲେ ସେମାନେ ବହୁତ ଶାନ୍ତି ହେଇକରି ଗଲେ। ଭଲ ଉନ୍ନତ ଧରଣର ଖାଦ୍ୟ କରାଯାଇଛି। ଆମେ ମଧ୍ୟ ସେ ଖାଦ୍ୟ ମଧ୍ୟ ନିଜେ ଖାଇଲୁ।
ତେବେ ରାତ୍ରି ପାଇଁ ବ୍ୟବସ୍ଥା କ'ଣ କରୁଛନ୍ତି?
ରାତ୍ରି ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି, ସିଏମ୍ସି ତରଫରୁ କରାହେଇଛି ଧରିକି ସେ ମଧ୍ୟ ରାତ୍ରି ଭୋଜନ ଯେ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀରେ ଯେତିକି ଲୋକ ରହିବେ ତାଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। କାଲି ସକାଳ ପାଇଁ ମଧ୍ୟ ତା'ର ବ୍ୟବସ୍ଥା କରାଯାଇଛି, ଚୁଡ଼ା, ଗୁଡ଼, ବିସ୍କେଟ୍, ଛୋଟ ପିଲା ପାଇଁ ବିସ୍କୁଟ, ତା ପାଇଁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।
ତେବେ ଯାହା ପାରିପାର୍ଶ୍ୱିକ ପରିସ୍ଥିତିରୁ ଜଣାପଡ଼ୁଛି କି ବର୍ଷା ତ ଏମିତି ଲାଗି ରହିବ, ତେବେ ଯେଉଁ ଲୋକମାନେ ରହିବେ, ମଶା ପ୍ରାଦୁର୍ଭାବ, ଯେହେତୁ କଟକ ସହରରେ ମଶାର ପ୍ରାଦୁର୍ଭାବ ବହୁତ ରହିଛି, ସେ କ୍ଷେତ୍ରରେ କ'ଣ ପଦକ୍ଷେପ ନେଉଛନ୍ତି?
ନାଇଁ, ମଶାର ପ୍ରାଦୁର୍ଭାବ ପାଇଁ ଆମର ତ ବର୍ତ୍ତମାନ ସିଏମ୍ସି ତରଫରୁ ଡେଲି ଆମର ଏଇ ଯେଉଁ ମଶା ଧୂଆଁ ପାଇଁ ଚାଲିଥିଲା। ଆମେ ଏଇ 2 ଦିନ ଯେହେତୁ ବାତ୍ୟା ଆରମ୍ଭ ହେଇଯାଇଛି, ତେଣୁ ଆମେ 2 ଦିନ ତାକୁ ଆମେ ଷ୍ଟପ୍ କରିଦେଇଛୁ। ଯାହା କରାହେବ ବାତ୍ୟା 2 ଦିନ ପରେ ଯାହା କରାଯିବ। ଲାଇଟ୍ର ଆଲୋକୀକରଣ ବ୍ୟବସ୍ଥା ମଧ୍ୟ, ଡିଜେ ବ୍ୟବସ୍ଥା ମଧ୍ୟ କରାଯାଇଛି ସିଏମ୍ସି ତରଫରୁ। ସବୁ ପ୍ରକାର ବ୍ୟବସ୍ଥା ଯାହା ଦରକାର ବ୍ୟବସ୍ଥା କରାଯାଇଛି, କିଛି ଅସୁବିଧା ନାହିଁ କେଉଁଥିରେ।
ମଶାବତୀ ଯଦି ଯୋଗାଇ ଦେବେ ତାହେଲେ ହୁଏତ,
ହଁ, ମଶାବତୀ ଆମେ ପ୍ରତିଶ୍ରୁତି ଦେଉଛୁ, ମଶାବତୀ ମଧ୍ୟ ଯେଉଁମାନେ ରହିବେ ଲୋକମାନେ ତାଙ୍କ ପାଇଁ ମଶାବତୀ ଯୋଗାଇବୁ।
ଯେହେତୁ ଛୋଟ ପିଲାମାନେ ରହୁଛନ୍ତି, ସେଥିପାଇଁ ପାନୀୟ ଜଳ ମଧ୍ୟ ସ୍ୱଚ୍ଛ ଜଳ ରହିଥିବା ଦରକାର।
ସ୍ୱଚ୍ଛ ଜଳ ଆମର ୱାଟକୋ ତରଫରୁ ସ୍ୱଚ୍ଛ ଜଳ ମଧ୍ୟ ବ୍ୟବସ୍ଥା କରାଯାଇଛି।
ଏବେ କହିବାକୁ ଗଲେ ମୋଟାମୋଟି ଭାବେ ସବୁ ପ୍ରକାର। କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡ଼ିଆ।